Hello student, welcome to the BM classes. This is Vishnu Mahanand, lecturer in English, Pirabati Women's College, Teresinga. Today I am going to teach you the third part of the famous poem, A Psalm of Life, written by H.W. Longfellow. The full name of the famous poem H.W. Longfellow is Henry Wadsworth Longfellow. He was born in the year 1807 and died in the year 1882. H.W. Longfellow is an American poet, educator, and he has written so many poems through which he was rewarded an award. In this poem, A Psalm of Life, we have already discussed in our previous class what is the meaning of Psalm of Life. ଆମେ ପୂର୍ବରୁ ଦୁଇଟା କ୍ଲାସ୍ କରିସାରିଛୁ। ଯେଉଁ ଛାତ୍ରଛାତ୍ରୀ ନୂଆ ହିଁ ଦେଖୁଛନ୍ତି, ପ୍ଲିଜ୍ I ବଟନ୍କୁ କ୍ଲିକ୍ କରି ସେ ଆମର ଅନ୍ୟ କ୍ଲାସ୍ ମାନେ ସବୁ ଆଟେଣ୍ଡ କରିପାରିବେ। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଯେଉଁ କ୍ଲାସ୍ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିସ୍ ଯିବ, ଆପଣ ଆରାମରେ କ୍ଲାସ୍ କରିପାରିବେ। Before we go to the stanza, I want to revise about the poem A Psalm of Life. A psalm କହିଲେ a hymn or small song. Psalm କହିଲେ ଗୋଟେ ଛୋଟିଆ ଗୀତ ବା କ୍ଷୁଦ୍ର ଗୀତ। ଲାଇଫ୍ କହିଲେ ଜୀବନ। ଆମେ ଅଲରେଡ଼ି ଡିସ୍କସ୍ କରିସାରିଛୁ, A Psalm of Life means ଜୀବନର ଏକ ଛୋଟ ଗୀତ ବା କ୍ଷୁଦ୍ର ଗୀତ, ଯେଉଁଟାକି H.W. Longfellow ସୁନ୍ଦର ଭାବରେ ଏହି କବିତା ମାଧ୍ୟମରେ ଆମ ଜୀବନରେ କେତେ ଦୁଃଖ ଝଡ଼ଝଞ୍ଜା ଅଛି, କ'ଣ ସବୁ ଘଟି, କ'ଣ ସବୁ ହୁଏ, ଏସବୁ ବିଷୟରେ ସୁନ୍ଦର ଭାବରେ ଆମ ବିଭିନ୍ନ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସ୍ କରିଛୁ। Before that, I want to revise. Life is real, life is earnest. ସେ କହିଛନ୍ତି, ତୁମେ ଯାହା କହିବାକୁ ଚାହୁଁଛ, tell me not in mournful number. ସେ କହିଛନ୍ତି, ଯାହା ବି କହୁଛ, କହିବାକୁ ଚାହୁଁଛ, ଜୀବନରେ ଜିଇବାକୁ ଚାହୁଁଛ, କେବେ ହେଲେ ଦୁଃଖରେ ଜିଅନି। ଜୀବନଟା ପ୍ରକୃତିରେ ବାସ୍ତବ ଏବଂ ମଣିଷ ଜନ୍ମ ମରିବା ପାଇଁ ହେଇଛି ସତ, କିନ୍ତୁ the grave is not its goal. ଜୀବନର ଲକ୍ଷ୍ୟ କେବଳ ଯେ ମରିବା ନୁହେଁ, ତାହା ବୋଲି ନୁହେଁ। ଯଦି ଦୁନିଆକୁ ଆସିଛୁ, ଆମେ ଅନେକ ଗୁଡ଼ିଏ ଝଡ଼ଝଞ୍ଜା, ଅନେକ ଅସୁବିଧାର ସମ୍ମୁଖୀନ ହେବୁ ବୋଲି କବି ସୁନ୍ଦର ଭାବରେ କହିଛନ୍ତି। Not enjoyment, life is not enjoyment, not sorrow. ଜୀବନଟି କେବଳ ଯେ ଏନ୍ଜୟମେଣ୍ଟ ନୁହେଁ, କେବଳ ଦୁଃଖ ଯେ ନୁହେଁ, ଅନେକ ଗୁଡ଼ିଏ ଜିନିଷ ଅଛି। ଏସବୁ ସୁନ୍ଦର ଭାବରେ କବି କହିଛନ୍ତି। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟାଞ୍ଜାକୁ ପଢ଼ି ଯିବା। Art is long and time is fleeting. Art is long, art କହିଲେ କଳା, which is very long. Art is long ମାନେ ଆର୍ଟ ହେଉଛି ଦୀର୍ଘସ୍ଥାୟୀ, and the time is fleeting. ଟାଇମ୍ଟି, time and time wait for none. ସମସ୍ତ ଟାଇମ୍ କାହାକୁ ଅପେକ୍ଷା କରେ ନାହିଁ। And our hearts, though stout and brave. ଆମ ହୃଦୟଟା ପ୍ରକୃତିରେ କ'ଣ ହୁଏ, ଆମ ହୃଦୟଟା ବହୁତ ସାହସୀ ଓ ଶକ୍ତିଶାଳୀ ହେବାକୁ ଲାଗେ ଏବଂ steel like muffled drum are beating. ସେ ପର୍ଯ୍ୟନ୍ତ ସାହସୀ ହେଇ ରହିବାକୁ ପଡ଼ିବ ବା ରହିବାକୁ ପଡ଼େ, ଯେଉଁ ପର୍ଯ୍ୟନ୍ତ ଆମ ମଶାଣି, ଆମର ଶବଟା ମଶାଣିକୁ ବାଡ଼େଇ ବାଡ଼େଇ, ମଶାଣିରେ ଯେଉଁ ଫୁନେରାଲ୍ ମାର୍ଚ୍ଚ ହୁଏ, ଲୋକମାନେ ଯେପରି ମଶାଣିକୁ ନିଅନ୍ତି, ସେ ପର୍ଯ୍ୟନ୍ତ ଆମେ ଶକ୍ତିଶାଳୀ, ଆମ ମନଟା ଶକ୍ତିଶାଳୀ ହେବାର ଆବଶ୍ୟକ ଅଛି। ଶ୍ମଶାନ ଯାତ୍ରାକୁ ଯେତେବେଳେ କୌଣସି ବ୍ୟକ୍ତି ମରିଗଲା ପରେ ନିଆଯାଏ, ସେ ପର୍ଯ୍ୟନ୍ତ ଜଣେ ଷ୍ଟ୍ରଙ୍ଗ ହେବ ବୋଲି କବି ସୁନ୍ଦର ଭାବରେ କହିଛନ୍ତି। Funeral march to the grave, ଶ୍ମଶାନ ଘାଟକୁ ଯିବା ପର୍ଯ୍ୟନ୍ତ ମଣିଷ ଭିତରେ ସେଇ ସାହସ, ସେଇ କରେଜ୍ ସବୁ ରହିବାର ଆବଶ୍ୟକ ବୋଲି କବି କହିଛନ୍ତି। In the world's broad field of battle, ବିଶ୍ୱ ଏକ ସବୁଠାରୁ ବଡ଼ ପଡ଼ିଆ, ଯେଉଁ ଜାଗାରେ ଅନେକ ଗୁଡ଼ିଏ ପ୍ରକାର ଦୁଃଖ ସୁଖ ସେୟାର କରାଯାଏ। ପ୍ରଶସ୍ତ ଯୁଦ୍ଧ କ୍ଷେତ୍ର ବୋଲି ମଧ୍ୟ ଆମେ କହିଲେ ଚଳିବ। And our hearts and in the bivouac life. ଆମ ଜୀବନରେ ଅନେକ ଗୁଡ଼ିଏ ଯେଉଁ ଜିଇଁବାର ତରିକା ଅଛି। And life has come to the earth for a short stay. ଆମ ଜୀବନ ଏହି ୱାର୍ଲଡକୁ କିଛି ସମୟ ପାଇଁ, କିଛି ଦିନ ପାଇଁ ଆସିଛୁ। We are the actor and actress and the world is huge stage and we have to perform the duty on the world, on the earth. ତ ଲେଖକ କହିବାର ଅର୍ଥ, ଆମେ ସମସ୍ତେ ଗୋଟିଏ ଗୋଟିଏ ଆକ୍ଟର ଓ ଆକ୍ଟ୍ରିସ୍, ଆଉ ଦୁନିଆ ହେଉଛି ସବୁଠୁ ବଡ଼ ଫିଲ୍ଡ ବା ଦୁନିଆ ଯଦି ବଡ଼ ଯୁଦ୍ଧ କ୍ଷେତ୍ର, ଆମେ ସମସ୍ତେ ଏକ ଏକ ଯୋଦ୍ଧା। ଆମେ ଯୁଦ୍ଧ କରିବାକୁ ଆସିଛୁ, ହେଲେ କେବେକୁ କେବେ ମଧ୍ୟ ପଛଘୁଞ୍ଚା ଦେବା ନାହିଁ ବୋଲି ସେ କହିଛନ୍ତି। Be not like dumb driven cattle. Be not like dumb or driven cattle. ସେ ବର୍ତ୍ତମାନ କହୁଛନ୍ତି ଯେ ଗାଈ ଗୋରୁଙ୍କ ପରି ମୂକ ନ ହୋଇ, ଭୟଭୀତ ଗାଈ ଗୋରୁଙ୍କ ପରି ନ ହୋଇ ଆମକୁ ସାହସୀ ହେବାକୁ ପଡ଼ିବ। We must have to become heroic life and the heroic life. We should have to bravery life. ସେ କହୁଛନ୍ତି ଆମ ସମସ୍ତଙ୍କର ଜୀବନ ଦୁଃଖମୟ ନ ହୋଇ ସୁଖମୟ ହେବା ଆବଶ୍ୟକ। ଆଉ ଆମେ କିଛି ଦିନ ପାଇଁ ଯେଉଁ ପୃଥିବୀ ଧରାପୃଷ୍ଠକୁ ଆସିଛୁ, ଆମେ ଏଠି କିଛି ନାମ କମେଇ ହିରୋମାନଙ୍କ ପରି ସାହସୀ ଜୀବନ ଜୀଇଁବା କଥା କହିଛନ୍ତି। ସେ ଗାଈ ଗୋରୁଙ୍କ ପରି ମୂକ ଏବଂ ନିରୀହ ଗାଈ ଗୋରୁଙ୍କ ପରି ହେବା ପାଇଁ, ଭୟଭୀତ ହେବା ପାଇଁ ସେ ମନା କରିଛନ୍ତି। Be a hero in the strife. Be a hero in the strife ମାନେ ଜୀବନ ସଂଗ୍ରାମରେ ହିରୋ ଭଳି ହୁଅ ବୋଲି ସେ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି, ସମସ୍ତଙ୍କୁ ଆଦେଶ କରୁଛନ୍ତି, ସମସ୍ତଙ୍କୁ ଖୁସିରେ ଜଣାଉଛନ୍ତି। ପ୍ରକୃତରେ ଜୀବନ ଏକ କ୍ଷଣସ୍ଥାୟୀ। Life is real. ଜୀବନ ପ୍ରକୃତରେ ବାସ୍ତବ ହେଇଥିଲେ ମଧ୍ୟ ଜୀବନର କୌଣସି ଆୟତ୍ତ ନାହିଁ, ସେ କେତେବେଳେ ଯେ ଥିବ, କେତେବେଳେ ଯିବ। କିନ୍ତୁ ଆର୍ଟ, କଳା ଏକ ଦୀର୍ଘସ୍ଥାୟୀ। Time is fleeting. Time ପରିବର୍ତ୍ତନଶୀଳ ଅଟେ। ଟାଇମ୍ କେତେବେଳେ ତ ରୁହେ, କେତେବେଳେ ଚାଲିଯାଏ। And our hearts thought stout out and brave. କିନ୍ତୁ ଏହି କମ୍ ସମୟ ଭିତରେ ଆମ ସମସ୍ତଙ୍କୁ ହିରୋମାନଙ୍କ ପରି ବ୍ରେଭେରୀ ଜୀବନ, ସାହସୀ ଜୀବନ ଜୀଇଁବା ଆବଶ୍ୟକ ବୋଲି କବି ଏଚ୍. ଡବ୍ଲ୍ୟୁ. ଲଙ୍ଗଫେଲୋ ସୁନ୍ଦର ଭାବରେ ସମସ୍ତଙ୍କୁ ଜଣାଇଛନ୍ତି। ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗଲି ଦୀର୍ଘ ଦିନ ଧରି ବଞ୍ଚିବା ପାଇଁ ହେଲେ ଆମକୁ ଆମର୍ ମଫଲ ଡ୍ରମ୍ ବା ଆମର୍ ମଶାଣିକୁ ଯେମିତି ଆମକୁ ଚାରି କାନ୍ଧରେ ନିଆଯାଏ ଆଉ ରାସ୍ତାରେ ଗୋଟେ ଫୁନେରାଲ୍ ମାର୍ଚ୍ଚ କରି ଶ୍ମଶାନକୁ ଲୋକମାନେ ନେଇଯାଆନ୍ତି, ସେଇ ପର୍ଯ୍ୟନ୍ତ ଆମକୁ ସାହସୀ ହେବାର କଥା କବି ଆମମାନଙ୍କୁ ଜଣାଉଛନ୍ତି। ସୁନ୍ଦର ଭାବରେ ସେ ଆମ ସମସ୍ତଙ୍କୁ କହିଛନ୍ତି। In the world broad field of the battle. ଯଦି ବି ଏହି ପୃଥିବୀ ସବୁଠୁ ବଡ଼ ଯୁଦ୍ଧକ୍ଷେତ୍ର ହେବ ବା ଯୁଦ୍ଧ ପାଇଁ ପ୍ରସ୍ତୁତି କ୍ଷେତ୍ର ହେଇଥିବ, ତାହେଲେ ଆମେ ଗୋଟେ ଗୋଟେ ସମସ୍ତେ ଯୋଦ୍ଧା। ଆଉ ଆମେ ଯୁଦ୍ଧକୁ ଆସିଛୁ, କେବେ ପଛଘୁଞ୍ଚା ନ ଦେଇ ଆମେ ସାହସୀ ହେଇ ହିରୋମାନଙ୍କ ପରି ଜୀବନ ଜୀଇଁବାକୁ ପଡ଼ିବ। ପଛଘୁଞ୍ଚା ନ ଦେଇ ଆମକୁ ସାହସୀ ହେବାକୁ ପଡ଼ିବ ବୋଲି କବି ଅନୁରୋଧ କରିଛନ୍ତି। Be not like dumb driven cattle. ସେ ବର୍ତ୍ତମାନ କହିଛନ୍ତି ଯେ ଗାଈମାନଙ୍କ ପରି ମୂକ ନ ହୋଇ ଆମେ ନ୍ୟାୟ ପାଇବା ପାଇଁ ତାର ପ୍ରତିବାଦ କରିବାର ଆବଶ୍ୟକ ଅଛି। ଆଉ ନିରୀହ ଭୟଭୀତ ପ୍ରାଣୀମାନଙ୍କ ପରି ଚୁପଚାପ ନ ରହି be a hero in the strife. ସେ ଆମ ସମସ୍ତଙ୍କୁ ଯୁଦ୍ଧ କ୍ଷେତ୍ରରେ ଗୋଟେ ହିରୋଇକ୍ ରେକର୍ଡ଼ ରଖିବା ପାଇଁ, ଯଦି ପ୍ରକୃତରେ ସେ ଆମ ସମସ୍ତଙ୍କୁ ସାହସୀ ଜୀବନ ଜୀଇଁବା ପାଇଁ ଆମକୁ ସମସ୍ତଙ୍କୁ ସେ ଉତ୍ସାହ କରୁଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଶା କରେ ଏହି କ୍ଲାସ୍ଟି ମୋ ଛାତ୍ରଛାତ୍ରୀମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ମୋର ଏହି କ୍ଲାସ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୁଁ ଯେଉଁ କ୍ଲାସ୍ କରିବି, ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଚାଲିଯିବ। ଆପଣମାନେ ଘରେ ଥାଇ ଆରାମରେ ଦେଖିବେ। ଏହି ଭିଡ଼ିଓର ପାର୍ଟ 2 ଦେଖିବା ପାଇଁ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ପାଇଁ ମୋ ଚ୍ୟାନେଲ୍କୁ BM class subscribe କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।